ବିରୋଧୀ ଦଳ ନେତାଙ୍କ ଘରେ ଅଦିନିଆ ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିବା ବୈଠକରେ କଂଗ୍ରେସର ସମସ୍ତ ବିଧାୟକ ସାମିଲ ହୋଇଥିବା ବେଳେ 4 ଜଣ ବିଧାୟକ ଅନୁପସ୍ଥିତ ଥିଲେ। ନବ ଦାସ, କୃଷ୍ଣ ସଗରିଆ, କୈଳାସ କୁଳେସିକା, କେ ସୂର୍ଯ୍ୟନାରାୟଣ ରାଓ ବୈଠକରେ ସାମିଲ ହୋଇନାହାନ୍ତି। ଆସନ୍ତା 16ରେ ଏଆଇସିସି ବୈଠକ ଥିବାରୁ ସମସ୍ତ କଂଗ୍ରେସ ନେତା ଦିଲ୍ଲୀ ଯିବେ। ଦଳର ସ୍ଥିତି ଓ ସଂଗଠନକୁ ନେଇ ହାଇକମାଣ୍ଡଙ୍କୁ ଜଣାଇବେ ବୋଲି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି। ଏହାସହ ବିଧାନସଭାରେ କଂଗ୍ରେସର ରଣନୀତି ନେଇ ଆଲୋଚନା ମଧ୍ୟ କରାଯାଇଛି। ସେପଟେ ପିସିସି ପରିବର୍ତ୍ତନ ନ ହେଲେ ଦଳ ଛାଡ଼ିବେ ବୋଲି କହିଛନ୍ତି ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ଏହାସହ ଆସନ୍ତା 16ରେ ହେବାକୁ ଥିବା ଏଆଇସିସି ବୈଠକରେ ମଧ୍ୟ ଯୋଗ ଦେବେନି ବୋଲି କହିଛନ୍ତି। ସେପଟେ ବିଧାୟକମାନଙ୍କ ବିବୃତ୍ତିକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବିଧାୟକମାନେ ହିଁ ଅନ୍ୟ ଦଳ ସହ ସମ୍ପର୍କ ରଖି ଦଳର ଅବସ୍ଥା ଖରାପ କରିଥିବା କହିଛନ୍ତି।
ଆମେ ଦିଲ୍ଲୀ ଏଆଇସିସି କି ଯାଉଛୁ। ନିଶ୍ଚିନ୍ତ ଭାବେ ଯେତେବେଳେ ଆମେ ସିନିୟର ଲିଡରମାନଙ୍କୁ, ଏଆଇସିସି ପ୍ରେସିଡେଣ୍ଟକୁ ଦେଖା କରିବୁ, ନିଶ୍ଚିନ୍ତ ଭାବେ ସଂଗଠନ ବିଷୟରେ ଆଲୋଚନା କରିବୁ।
ରାଜ୍ୟ ସ୍ଥିତି ସମ୍ପର୍କରେ ଜଣାଇବେ?
ରାଜ୍ୟର ସଂଗଠନ ବିଷୟରେ ଜଣେଇବୁ, ନିଶ୍ଚିନ୍ତ ଭାବେ ଜଣେଇବୁ। ଆମକୁ ପଚରାଗଲେ ଆମେ ନିଶ୍ଚୟ ଜଣେଇବୁ।
ଦଳର ନେତୃତ୍ୱ ବାବଦରେ ଆଉ ସ୍ଥିତି ବାବଦରେ ନିଶ୍ଚିତ ଭାବରେ ଦିଲ୍ଲୀରେ ଏଆଇସିସି ମିଟିଂ କଲେ ଆଲୋଚନା କରିବୁ। ପ୍ରସାଦ ରହିଲେ ମୁଁ ଲଢ଼ିବି କି ନାହିଁ ଜାଣିନି। ମୁଁ ଲଢ଼ିବି କି ନହେଲେ ମୋ ମନ ତ କହୁନି ଲଢ଼ିବା ପାଇଁ, କିନ୍ତୁ ସେତେବେଳେ କ'ଣ ପରିସ୍ଥିତି ହେବ ମୁଁ ଜାଣିନି, ଆଗରୁ କେମିତି କହିଦେବି ତମକୁ।
ନେତୃତ୍ୱ ପରିବର୍ତ୍ତନ ହେଲେ ଚିନ୍ତା କରିବି, ନେତୃତ୍ୱ ପରିବର୍ତ୍ତନ ନହେଲେ ମୁଁ କଂଗ୍ରେସରେ ରହିବିନି କହି ମୁଁ ଆରମ୍ଭରୁ କହିଛି।
ତାହେଲେ ପ୍ରସାଦ ହରିପ୍ରସାଦଙ୍କ ନେତୃତ୍ୱକୁ ଆପଣ ଓଡ଼ିଶାରେ ଗ୍ରହଣ କରିବେନି?
ନାଇଁ, ମୁଁ ହରିଆର ନେତୃତ୍ୱକୁ ଗ୍ରହଣ କରିବିନି, ପ୍ରସାଦର ବି ଗ୍ରହଣ କରିବିନି।
ଏ ଯୋଗସୂତ୍ର ରଖିଛନ୍ତି, ବାରମ୍ବାର ଯୋଗସୂତ୍ର ରଖିଛନ୍ତି। ଯଦି ଯିବାର ଅଛି କିଏ ରାହୁଲ ଗାନ୍ଧୀ ଯଦି ଲିଡର ଭାବୁଛ, ଜାତୀୟ କଂଗ୍ରେସ ହାତ ଚିହ୍ନରେ ଆସିଛ, ଅପେକ୍ଷା କର, ରାହୁଲ ଗାନ୍ଧୀକୁ ଡିସିସନକୁ ଅପେକ୍ଷା କର। କିଛି ନାହିଁ, ଖାଲି ଇସ୍ତଫା ଦେଇଦଉ, ଯାଉନ, କିଏ ପଳେଇବ, ଯିଏ ପଳେଇବ ପଳେଇ ଯା। ପକ୍କା କଂଗ୍ରେସ ଲୋକ ଯିବେନି, ଏ ଅଗାଡି କଂଗ୍ରେସ ଲୋକ କିଏ ଯିବେ ଯିବେ ଯେମିତି ଯାଉଥିଲେ।
ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯାହା କୁହାଯାଉଛି ଆଜି ଯେଉଁ ବୈଠକ ବସିଥିଲା ଏବଂ ଆଗାମୀ 16 ତାରିଖରେ ଯେଉଁ ଏଆଇସିସିର ବୈଠକ ରହିଛି, ନେତୃତ୍ୱ ପରିବର୍ତ୍ତନର ପ୍ରସଙ୍ଗ ଆଜି ଉଠିଛି ଏବଂ 16 ତାରିଖରେ ସେହି ପ୍ରସଙ୍ଗକୁ ସେମାନେ ଦିଲ୍ଲୀରେ ଉପସ୍ଥାପନ କରିବେ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ନେତୃତ୍ୱ ପରିବର୍ତ୍ତନର ଯେଉଁ ଦାବି ରହିଛି ଏହା ଏବେର ନୁହଁ, ଦୀର୍ଘ ଦିନର ଦାବି। ଦୀର୍ଘ ଦିନ ହେବ ଯେଉଁ ବିଧାୟକ ଦଳ ରହିଛି ଏବଂ ପିସିସି ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ କଂଗ୍ରେସ ଗୋଟେ ପରିଣାମ ଭୋଗୁଛି। ଗତ ପଞ୍ଚାୟତ ନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ କିମ୍ବା ବିଜେପୁର ଉପନିର୍ବାଚନକୁ ଯଦି ଲକ୍ଷ୍ୟ କରିବେ, ଯେଉଁ ଦାବି ରହିଛି ଏବଂ ଯେଉଁ ଫାଟ ସୃଷ୍ଟି ହୋଇଛି, ଯେଉଁ ଗୋଷ୍ଠୀ କନ୍ଦଳର କଥା କୁହାଯାଏ, ତାକୁ ନେଇକରି କଂଗ୍ରେସ ବର୍ତ୍ତମାନ ଗୋଟେ ଚରମ ବିପର୍ଯ୍ୟୟ ଭିତରେ ଗତି କରୁଛି। ଏବଂ ଯେଉଁ ଅଧିବେଶନ ଆଗକୁ ଆରମ୍ଭ ହେଉଛି, ଯଦି ଆଜି ଯେଉଁ ବିଧାୟକ ଦଳର ବୈଠକ ବସିଥିଲା, ଯାହା ବିଧାୟକମାନେ ସେତେବେଳେ ସୂଚନା ଦେଇଥିଲେ କି ବିଧାୟକ ଦଳର ଯେଉଁ ବୈଠକ ବସିଥାଏ ତା ବିଧାନସଭାର ଯେଉଁ ଅଧିବେଶନ ଥାଏ, ବିଧାନସଭା ଅଧିବେଶନ ପୂର୍ବରୁ ବି ବସିଥାଏ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କି ବିଧାନସଭା ଯେଉଁଦିନ ଆରମ୍ଭ ହୁଏ କିମ୍ବା ତା ପୂର୍ବଦିନ ସନ୍ଧ୍ୟାରେ ହିଁ ଏହି ବୈଠକ ବସିଥାଏ ଏବଂ ବୈଠକ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ କକ୍ଷରେ ବସିଥାଏ। କିନ୍ତୁ ଯେତେବେଳେ ଗତକାଲି ସୂଚନା ମିଳିଲା କି ବିଧାୟକ ଦଳର ବୈଠକ ବସିଛି ଏବଂ ତାହା ପୁଣି ବିରୋଧୀ ଦଳ ନେତାଙ୍କ ବାସଭବନରେ, ତେଣୁ ଏହାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି କ'ଣ ପାଇଁ ଏତେ ଦିନ ପୂର୍ବରୁ, ପାଖାପାଖି ଏକ ସପ୍ତାହ ପୂର୍ବରୁ କାହିଁକି ବିଧାୟକ ଦଳର ବୈଠକ ବସିଛି। କିନ୍ତୁ କୁହାଯାଇଥିଲା କି ଯେହେତୁ 16, 17, 18 3 ଦିନ ଧରି ଏଆଇସିସିର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ନୂଆଦିଲ୍ଲୀରେ ବସୁଛି, ତେଣୁ ଯେଉଁ କଂଗ୍ରେସ ନେତାମାନେ ସେଠାକୁ ଯିବେ ସେମାନେ ହୁଏତ ଫେରିଲା ବେଳକୁ ପୁଣି ଥରେ ବୈଠକ ନ ହୋଇପାରେ, କାରଣ ସେତେବେଳକୁ 19 ତାରିଖ କିମ୍ବା 20 ତାରିଖ ହୋଇଯାଇଥିବ। ତେଣୁ ସିଧାସଳଖ ସେମାନେ ବିଧାନସଭାକୁ ଆସିବେ ଏବଂ ତା ପୂର୍ବରୁ ବିଧାନସଭାରେ ସେମାନେ ସରକାରକୁ କେଉଁ କେଉଁ ପ୍ରସଙ୍ଗ ନେଇ ଘେରିବେ ତାକୁ ନେଇକରି ହିଁ ଆଜି ବୈଠକ ହୋଇଥିଲା ବୋଲି କୁହାଯାଇଥିଲା। କିନ୍ତୁ ଯଦି ବିଧାୟକଙ୍କର ଯେଉଁ ବାଣୀ ଶୁଣିବା, ବିଧାୟକଙ୍କର ଯେଉଁ ବିବୃତ୍ତି ଶୁଣିବା, ଗତକାଲି ଯୋଗେଶ ସିଂଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ କିମ୍ବା ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ଗତକାଲି ସେ ପ୍ରତିକ୍ରିୟା ଯାହା ଦେଇଥିଲେ ଏବଂ ଆଜି କ୍ୟାମେରା ସମ୍ମୁଖରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାକୁ ଯଦି ଅନୁଶୀଳନ କରିବା, କଂଗ୍ରେସର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି କୋଉଠି ନା କୋଉଠି ସିଧାସଳଖ ସେମାନେ ପ୍ରସାଦ ହରିଚନ୍ଦନଙ୍କୁ ଦାୟୀ କରିଛନ୍ତି, ଯିଏ ସଭାପତି ରହିଛନ୍ତି ଏବଂ ଯିଏ ଓଡ଼ିଶା ପ୍ରଭାରୀ ରହିଛନ୍ତି ବିକେ ହରିପ୍ରସାଦ, ତାଙ୍କୁ ମଧ୍ୟ ସିଧାସଳଖ ଦାୟୀ କରିଛନ୍ତି। ଏପରିକି ଦଳ ଛାଡ଼ିବା ପାଇଁ ମଧ୍ୟ ଧମକ ଦେଇଛନ୍ତି, ଯଦି ସଭାପତି ଏବଂ ପ୍ରଭାରୀଙ୍କୁ ପରିବର୍ତ୍ତନ କରାନଯାଏ ତାହେଲେ 2019 ପୂର୍ବରୁ ସେମାନେ ଦଳ ଛାଡ଼ିବେ। ଯଦିଓ ଏପର୍ଯ୍ୟନ୍ତ କୋଉ ଦଳକୁ ଯିବେ ସେ କଥା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯୋଗେଶ ସିଂ ସିଧାସଳଖ କହିଛନ୍ତି କି ସେ ଦଳ ଛାଡ଼ିବେ ଯଦି ଏଇ ଦୁଇ ଜଣଙ୍କୁ ପରିବର୍ତ୍ତନ କରା ନଯାଏ। ଯଦି ପରିବର୍ତ୍ତନ କରାଯାଏ ତାହେଲେ ସେ ହୁଏତ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିପାରନ୍ତି ଏବଂ ଟିକେଟ୍ ପାଇବା ନେଇକି ମଧ୍ୟ ଆଶଙ୍କା ଜତେଇଛନ୍ତି ତଲସରାର ଯିଏ ବିଧାୟକ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ ମାଝୀ। ତାଙ୍କର ଯାହା କହିବା କଥା କି ଯେତେବେଳେ ସେମାନେ କିଛି ଦୋଷ କରୁନାହାନ୍ତି, କିନ୍ତୁ ପ୍ରସାଦଙ୍କ ନିର୍ଦ୍ଦେଶରେ ଶୃଙ୍ଖଳା କମିଟି ତାଙ୍କ ପାଖକୁ ନୋଟିସ୍ ପଠାଉଛି, ସେତେବେଳେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେମାନେ ତାକୁ ଯେତେବେଳେ କହୁଛନ୍ତି ଗଣମାଧ୍ୟମରେ ତାଙ୍କୁ ନୋଟିସ୍ ପଠାଯାଉଛି, ତେଣୁ ହୁଏତ ପ୍ରସାଦ କୌଣସି ଗେମ୍ ପ୍ଲାନ୍ କରି ତାଙ୍କୁ ଟିକେଟ୍ ପାଇବାରୁ ମଧ୍ୟ ବଞ୍ଚିତ କରିପାରନ୍ତି, କାରଣ ସଭାପତି ଏବଂ ପ୍ରଭାରୀଙ୍କର ନିହାତି ଭାବରେ ହାତ ଥାଏ ଟିକେଟ୍ ବଣ୍ଟନରେ। ତେଣୁ ସିଏ ସିଧାସଳଖ ଆଶଙ୍କା ପ୍ରକାଶ କରିଛନ୍ତି କି ତାଙ୍କୁ ଟିକେଟ୍ ମଧ୍ୟ ନ ମିଳିପାରେ। ଏବଂ ତାରାପ୍ରସାଦ ବାହିନୀପତିଙ୍କ କଥା ଯଦି ଦେଖିବା, ସିଏ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି କି ପ୍ରସାଦଙ୍କ ନେତୃତ୍ୱରେ ତାଙ୍କର ଲଢ଼ିବାରେ ଆଦୌ ଇଣ୍ଟରେଷ୍ଟ ନାହିଁ, ଆଦୌ ତାଙ୍କର ଇଚ୍ଛା ନାହିଁ କି ପ୍ରସାଦଙ୍କ ନେତୃତ୍ୱରେ ସିଏ କଂଗ୍ରେସ ତରଫରୁ ଲଢ଼ିବେ। ତେଣୁ ତିନି ଜଣ ବରିଷ୍ଠ ବିଧାୟକର ଯେତେବେଳେ ଏମିତି ଗୋଟେ ନିଷ୍ପତ୍ତି ଆସୁଛି, ଏମିତି ଗୋଟେ ବିବୃତ୍ତି ଆସୁଛି, ତାକୁ ଯଦି ଆମେ ଅନୁଶୀଳନ କରିବା, କୋଉଠି ନା କୋଉଠି ଗୋଟେ ବିଦ୍ରୋହର ସ୍ୱର ଯାହା ଦୀର୍ଘ ଦିନ ହେବ ଥିଲା, ବର୍ତ୍ତମାନ
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ବିଦ୍ରୋହର ସ୍ୱର, ଯାହା ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛୁ, ଦୀର୍ଘ ଦିନରୁ ଏନେଇ ମଧ୍ୟ ସ୍ୱର ଉଠିଥିଲା ଯେ ସଭାପତିତ୍ୱ ପରିବର୍ତ୍ତନ କରାଯାଉ। ତେବେ ଯେବେ ଯୋଗେଶ ସିଂଙ୍କ କଥା ଯାହା ଆପଣ କହୁଛନ୍ତି ଯେ ଯଦି ସଭାପତି ପରିବର୍ତ୍ତନ ନ ହୁଅନ୍ତି, ନେତୃତ୍ୱ ପରିବର୍ତ୍ତନ ନ ହୁଏ, ଦଳ ଛାଡ଼ିବେ ବୋଲି ମଧ୍ୟ ସେ ଗଣମାଧ୍ୟମ ସମ୍ମୁଖରେ ଆଜି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ 16 ତାରିଖରେ ଯେଉଁ ଏଆଇସିସିର ବୈଠକ ମଧ୍ୟ ରହିଛି, ସେଥିରେ ମଧ୍ୟ ଯୋଗ ଦେବେନି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଦାବି ଏବେର ନୁହଁ, ପାଖାପାଖି ଦେଢ଼ ବର୍ଷ ହେଲାଣି ବିଧାୟକ ଦଳ ଦାବି କରୁଛନ୍ତି କି ପ୍ରସାଦକୁ ପରିବର୍ତ୍ତନ କରାଯାଉ ଏବଂ ଯେଉଁ ଫାଟ ସୃଷ୍ଟି ହୋଇଛି, ଯେଉଁ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି, ତା ଦ୍ୱାରା କଂଗ୍ରେସ ଧୀରେ ଧୀରେ ଗୋଟେ ଅପରିଣାମ ସଂକେତ ଭୋଗ କରୁଛି। ଏବଂ ଯଦି ଆପଣ ଦେଖିବେ ନିର୍ବାଚନର ଫଳାଫଳକୁ ନେଇକରି, ପ୍ରଥମେ ପଞ୍ଚାୟତ ନିର୍ବାଚନ ଆସିଲା, ସେଥିରେ ଦଳ 2 ନମ୍ବରରୁ 3 ନମ୍ବର ସ୍ଥାନକୁ ଗଲା ଏବଂ ବିଜେପୁର ନିର୍ବାଚନରେ ଯେଉଁଟାକି କଂଗ୍ରେସର ଗଡ଼ ଭାବେ ପରିଚିତ, ସେଠାରେ ଦିବଙ୍ଗତ ନେତା ଯିଏ ଥିଲେ ସୁବଳ ସାହୁ ତିନି ତିନି ଥର ବିଧାୟକ ହୋଇକି ଆସିଥିଲେ, ଯେତେବେଳେ କି ସମଗ୍ର ରାଜ୍ୟରେ ବିଜେଡିର ହାୱା ବହୁଥିଲା, ସେଇ ଆସନରେ ମଧ୍ୟ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ସେ ଅମାନତ ହରାଇଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି କଂଗ୍ରେସ ପ୍ରତି କଂଗ୍ରେସ କର୍ମୀଙ୍କ ମନରେ ଯେଉଁ ଉତ୍ସାହ ଥିଲା ସେ ଉତ୍ସାହ ନାହିଁ। ହୁଏତ ପ୍ରସାଦ ଜଣେ ଜ୍ଞାନୀ ମାନି ଭଦ୍ର ବ୍ୟକ୍ତି ହୋଇପାରନ୍ତି, କିନ୍ତୁ ଦଳକୁ ଚଲେଇବା ପାଇଁ, ସଂଗଠନକୁ ଚଲେଇବା ପାଇଁ ଯେଉଁ ସାମର୍ଥ୍ୟ ଦରକାର ହୁଏତ ତାଙ୍କ ପାଖରେ ତା ନାହିଁ, ଯେଉଁଥିପାଇଁ କି ଏମିତି ଗୋଟେ ବିଦ୍ରୋହର ସ୍ୱର ସୃଷ୍ଟି ହୋଇଛି। ଆଗକୁ କ'ଣ ରୂପ ନେବ ତାକୁ ଅପେକ୍ଷା କରିବାର ଅଛି, କାରଣ ରାଜନୈତିକ ପର୍ଯ୍ୟବେକ୍ଷକ ଯେଉଁମାନେ ଅଛନ୍ତି, ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଦେଖିବା, ନିଶ୍ଚିତ ଭାବରେ କଂଗ୍ରେସର ଯେଉଁ ବର୍ତ୍ତମାନ 15 ଜଣ ବିଧାୟକ ଅଛନ୍ତି ତା ଦେହରୁ ଅଧିକାଂଶ ବର୍ତ୍ତମାନ ଅନ୍ୟ ଦଳ ସହିତ ସମ୍ପର୍କରେ ଅଛନ୍ତି, କାରଣ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ଏବଂ 2019 କି ହୁଏତ ଏହା ଆହୁରି ଖରାପ ସ୍ଥିତିକି ଚାଲିଯାଇପାରେ, ତେଣୁ ସେମାନେ ମଧ୍ୟ ଦଳ ବଦଳ କରିବା ପାଇଁ ଚିନ୍ତା କରିଥାଇ ପାରନ୍ତି। ଅପରପକ୍ଷରେ ଯଦି ଦେଖିବା ପ୍ରସାଦଙ୍କର ଯିଏ ସମର୍ଥକ ରହିଛନ୍ତି ଏବଂ ତାଙ୍କର ଶ୍ୱଶୁର ଯିଏ ସୁର ରାଉତରାୟ ଅଛନ୍ତି, ସେ ସିଧାସଳଖ ବିଧାୟକ ଦଳକୁ ଟାର୍ଗେଟ କରିଛନ୍ତି କି ବିଧାୟକ ଦଳ ଅନ୍ୟ ଦଳ ସହିତ ସମ୍ପର୍କ ରଖି ବିଜେଡି ଖାସ କରି ସିଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଛନ୍ତି, ତେଣୁ ସେମାନଙ୍କ ଇଙ୍ଗିତରେ ସେମାନେ ହିଁ ଜାଣିଶୁଣି କଂଗ୍ରେସ ଦଳକୁ ନଷ୍ଟ କରିଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ବର୍ତ୍ତମାନ ମଧ୍ୟ ବିଶ୍ୱାସ ଅଛି ରାହୁଲ ଗାନ୍ଧୀ କୌଣସି ନିଷ୍ପତ୍ତି ନେଇପାରିବେ, କିନ୍ତୁ ପ୍ରକୃତ ପକ୍ଷେ ଯଦି ରାଜନୈତିକ ଦୃଶ୍ୟପଟ, ଯାହା ଜାତୀୟ ରାଜନୈତିକ ଦୃଶ୍ୟପଟ, ତାକୁ ଯଦି ଲକ୍ଷ୍ୟ କରିବା, କୋଉଠି ନା କୋଉଠି ବିଜେପି ଆଉ କଂଗ୍ରେସ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯେଉଁ ଆମ୍ନା ସାମ୍ନାର ପରିସ୍ଥିତି ଚାଲିଛି, ଯଦି ରାହୁଲ ଗାନ୍ଧୀ ସେପଟେ ବ୍ୟସ୍ତ ରହୁଛନ୍ତି, ଏପଟେ ଧୀରେ ଧୀରେ ଓଡ଼ିଶା କଥା ମଧ୍ୟ ବୁଝାଯାଇ ପାରୁନି। ଦେଢ଼ ବର୍ଷ ହେଲା ବିଧାୟକମାନେ ଦାବି କରୁଛନ୍ତି, ତାଙ୍କ ଦାବି ପ୍ରତି ମଧ୍ୟ କର୍ଣ୍ଣପାତ କରାଯାଉନି। ଏଥି ନେଇକରି ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମୟରେ ଓଡ଼ିଶା ନେତାମାନେ ଯାଇକରି ଦିଲ୍ଲୀରେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଦିଲ୍ଲୀର ହାଇକମାଣ୍ଡ ଏଠାକୁ ପର୍ଯ୍ୟବେକ୍ଷକ ପଠାଇଛନ୍ତି। ପର୍ଯ୍ୟବେକ୍ଷକ ଆସି ତୃଣମୂଳ ସ୍ତରର କର୍ମୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ନେତାଙ୍କ ଠାରୁ ମଧ୍ୟ ମତାମତ ନେଇଛନ୍ତି। ସିଧା କଥା ହେଲା କି ବିଧାୟକମାନେ ବର୍ତ୍ତମାନ ସେଇ ପ୍ରଶ୍ନ ଉଠାଉଛନ୍ତି କି ଯେତେବେଳେ ପର୍ଯ୍ୟବେକ୍ଷକ ପଠାଇ ଯେଉଁ ରିପୋର୍ଟ ନିଆଯାଇଥିଲା ସେଇ ରିପୋର୍ଟରେ କ'ଣ ଥିଲା, ତାକୁ କାହିଁକି କାର୍ଯ୍ୟକାରୀ କରାଗଲାନି ଏବଂ ସେ ରିପୋର୍ଟରେ କ'ଣ ଥିଲା ତାକୁ କାହିଁକି କାହାକୁ ଜଣାଗଲାନି। ତେଣୁ କୋଉଠି ନା କୋଉଠି ହାଇକମାଣ୍ଡ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ଏବଂ ସିଧାସଳଖ ସେମାନେ ବର୍ତ୍ତମାନ ଯାହା କହୁଛନ୍ତି କି ପ୍ରସାଦ ଏବଂ ହରିପ୍ରସାଦଙ୍କ ବିରୁଦ୍ଧରେ ଯେଉଁ ନିଷେଧାଗାର କରୁଥିଲେ, ବର୍ତ୍ତମାନ ସିଧାସଳଖ ସେମାନେ ହାଇକମାଣ୍ଡକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି କୌଣସି ନିଷ୍ପତ୍ତି ନିଆଯାଉ ନାହିଁ, ଯାହାଫଳରେ କଂଗ୍ରେସର ଏମିତି ପରିସ୍ଥିତି ହେଉଛି ଯେଉଁମାନେ କଂଗ୍ରେସର ଭୋଟର।
ତେବେ ଭବାନୀ, ଯାହା ଆପଣ କହୁଛନ୍ତି ନିହାତି ଭାବରେ ହାଇକମାଣ୍ଡକୁ ଟାର୍ଗେଟ ମଧ୍ୟ କରାଯାଉଛି। ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଯେତେବେଳେ କଂଗ୍ରେସର ସମସ୍ତ ବିଧାୟକ ଆଜିର ଏହି ବୈଠକରେ ଉପସ୍ଥିତ ଥିଲେ, 4 ଜଣ ବିଧାୟକ ଆସିନଥିଲେ, କଣ କାରଣ ରହିଥିଲା, କୋଉଥିପାଇଁ ସେମାନେ ଅନୁପସ୍ଥିତ ରହିଥିଲେ, ଏନେଇ କଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ବିଧାୟକ ସଂଖ୍ୟା 15 ଅଛନ୍ତି, ତା ଦେହରୁ 11 ଜଣ ଉପସ୍ଥିତ ଥିଲେ ଆଜିର ବୈଠକରେ। ଯେଉଁ 4 ଜଣ ଆସିପାରିନଥିଲେ, କୁହାଯାଉଛି କି କୃଷ୍ଣ ଶଗଡ଼ିଆ ଏବଂ କୈଳାସ କୁଲେସିକା ଯିଏକି କୋରାପୁଟ ଏବଂ ଲକ୍ଷ୍ମୀପୁରର ବିଧାୟକ ଅଛନ୍ତି, ସେମାନଙ୍କର ଅନ୍ୟ କୌଣସି କାର୍ଯ୍ୟକ୍ରମ ଥିଲା, ସେମାନେ ବିଧାୟକ ଦଳ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଏ ନେଇକରି ଅବଗତ କରାଇଥିଲେ, ଅନ୍ୟ କାରଣ ଅଛି, ତେଣୁ ସେମାନେ ଆସିପାରିନଥିଲେ। ଏବଂ ଅନ୍ୟ ଯେଉଁ 2 ଜଣ ବିଧାୟକ ଆସିନଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ଅଛି ବୋଲି ଯାହା ସୂଚନା ରହିଛି ଆମ ପାଖରେ। ଏ ନେଇକରି ମଧ୍ୟ ତାରାପ୍ରସାଦ ବାହିନୀପତିକି ଆମେ ପ୍ରଶ୍ନ କରିଥିଲୁ, ସେ କହିଥିଲେ କି ଆଉ ଯେଉଁ 2 ଜଣ ବିଧାୟକ ଆସିନାହାନ୍ତି, ସୂର୍ଯ୍ୟ ସୂର୍ଯ୍ୟ ରାଓ ଏବଂ ନବ ଦାସଙ୍କ କଥା ଯଦି କହିବା, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଅସୁବିଧା ଅଛି, ତେଣୁ ସେମାନେ ଆସିପାରୁନାହାନ୍ତି। କିନ୍ତୁ ତାଙ୍କର ଯାହା କହିବା କଥା, ବିଧାୟକ ଦଳ ଏପର୍ଯ୍ୟନ୍ତ ମଧ୍ୟ ଏକ ଅଛି ଏବଂ ସେମାନଙ୍କର ଦାବି ବର୍ତ୍ତମାନ ମଧ୍ୟ ରହିଛି କି ପ୍ରସାଦ ହରିଚନ୍ଦନ ଏବଂ ବିକେ ହରିପ୍ରସାଦକୁ ପରିବର୍ତ୍ତନ କରାଯାଉ, ନହେଲେ ସିଧାସଳଖ ଆଜି ସିଏ ଦଳ ଛାଡ଼ିବାର ଧମକ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଆଇସିସିର ଯେଉଁ ଅଧିବେଶନ ଅଛି, ଯେଉଁ ନେତାମାନେ ସେଠାକୁ ଯୋଗ ଦେବାକୁ ଯିବେ, ପୁଣି ଥରେ ସ୍ୱରକୁ ଶାଣିତ କରିବେ କିମ୍ବା ଯଦି ତାଙ୍କୁ ସୁଯୋଗ ମିଳେ ପୁଣି ଥରେ ଏଇ ନେତୃତ୍ୱ ପରିବର୍ତ୍ତନ କଥା ଉଠାଇବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ଏଆଇସିସିର ଅଧିବେଶନ ପରେ ହାଇକମାଣ୍ଡ କିଛି ନିଷ୍ପତ୍ତି ନେଉଛନ୍ତି, ସେଠାରେ ରାଜ୍ୟ ନେତାମାନେ ପୁଣି କ'ଣ ପ୍ରସଙ୍ଗ ଉଠାଉଛନ୍ତି। ତେଣୁ ଅଳ୍ପ ଦିନ ଭିତରେ ହିଁ ଓଡ଼ିଶା ରାଜ୍ୟ କଂଗ୍ରେସର ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ସୃଷ୍ଟି ହେବ, ନିଶ୍ଚିତ ଭାବରେ କିଛି ଗୋଟେ ହଲଚଲ ହେବ ଓଡ଼ିଶା ରାଜ୍ୟ କଂଗ୍ରେସରେ, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ।
ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଯାହା ସେ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ଯେଉଁ ବିଧାୟକ ଦଳଙ୍କ ବୈଠକ ଆଜି ବସିଥିଲା, 4 ଜଣ ବିଧାୟକ ଅନୁପସ୍ଥିତ ଥିଲେ, ମାତ୍ର ଯେଉଁ ବିଧାୟକମାନେ ବସିଥିଲେ, ଯାହା କୁହାଯାଉଥିଲା ବିଧାନସଭା ପୂର୍ବରୁ କଣ ପ୍ରସଙ୍ଗ ଉଠାଇବେ ତାକୁ ନେଇ ଆଲୋଚନା ଜାରି ରହିଥିଲା। ମାତ୍ର ଏହାରି ଭିତରେ ଯାହା ପ୍ରତିକ୍ରିୟା ଆସିଥିଲା ବିଧାୟକମାନଙ୍କର, ଯେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆଗାମୀ ବୈଠକରେ ସେମାନେ ଏହି ପ୍ରସଙ୍ଗ ହାଇକମାଣ୍ଡଙ୍କ ସମ୍ମୁଖରେ ରଖିବେ ଏବଂ ଆଗାମୀ କିଛି ଦିନ ଭିତରେ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ହୁଏତ ରାଜ୍ୟ କଂଗ୍ରେସରେ ହଲଚଲ ସୃଷ୍ଟି ହୋଇପାରେ।